ରାୟଗଡ଼ା ନିୟମଗିରିରୁ ଫେରିଲେ ନକ୍ସଲ। ଡଙ୍ଗରିଆଙ୍କୁ ଗାଁ ବାହାରକୁ ଯିବା ମନା। ଶାନ୍ତ ପରିବେଶ ଅଶାନ୍ତ ହେବା ପାଇଁ ଯାଉଛି। ନିୟମଗିରି ପାହାଡ଼ରେ ନକ୍ସଲ ଗତିବିଧିକୁ ବଢ଼ାଇବା ସହିତ ଡଙ୍ଗରିଆଙ୍କ ଉପରେ କଟକଣା ଲାଗୁ କରାଯାଇଛି। ତେଣୁ ଆଦିମ ଜନଜାତିଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବଡ଼ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା ବେଳେ ପୋଲିସ ପରିସ୍ଥିତି ସମ୍ପର୍କରେ ଭଲ ରୂପେ ଅବଗତ ରହିଛି। 15 ବର୍ଷ ତଳେ ସମ୍ପୂର୍ଣ୍ଣ ନିୟମଗିରି ଅଞ୍ଚଳକୁ ଅକ୍ତିଆର କରି ରଖିଥିଲେ ନକ୍ସଲ। ବିକାଶକୁ ସିଧାସଳଖ ବିରୋଧ କରିବା ସହିତ ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କୁ ନିୟନ୍ତ୍ରଣରେ ରଖୁଥିଲେ। ସୁଯୋଗ ମିଳିଲେ ଡଙ୍ଗରିଆଙ୍କୁ ଢାଲ କରି ହିଂସା ଘଟାଉଥିଲେ। ତେବେ ଅପରେସନ ବଢ଼ିବା ସହିତ କେନ୍ଦ୍ରୀୟ ସୁରକ୍ଷା ବଳ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରିବାରୁ ନକ୍ସଲ ଏହି ଅଞ୍ଚଳ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ଏକାଧିକ ଟପ୍ ନକ୍ସଲ ନିହତ ହେବାରୁ ନିୟମଗିରିକୁ ଶାନ୍ତି ଫେରିଥିଲା। କାଁ ଭାଁ ଗତିବିଧି ରହିଥିଲେ ସୁଦ୍ଧା ହିଂସା ଘଟାଇବା ପାଇଁ ସୁଯୋଗ ପାଉନଥିଲେ ନକ୍ସଲ। କିନ୍ତୁ ଗତ କିଛି ଦିନ ହେଲା ନିୟମଗିରି ଅଞ୍ଚଳରେ ଅଚାନକ ନୀରବତା ଛାଇଯାଇଛି। ଆତଙ୍କର ବାତାବରଣ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବାହିନୀ ଦ୍ୱାରା ନକ୍ସଲ ଅପରେସନ ଜୋରଦାର ହେବାରୁ ବହୁ କ୍ୟାଡର ନକ୍ସଲ ନିହତ ହୋଇଛନ୍ତି। ଅଳ୍ପ କିଛି ନକ୍ସଲ ଜୀବନ ବଞ୍ଚାଇ ପୁନର୍ବାର ନିୟମଗିରି ଫେରିବା ସହିତ ପୁଣି ଡଙ୍ଗରିଆଙ୍କୁ ଢାଲ କରିଛନ୍ତି। ଯଦିଓ ଏଯାଏଁ କୌଣସି ହିଂସା ଘଟାଇ ନାହାନ୍ତି, କିନ୍ତୁ କିଛିଦିନ ତଳେ ମୁନିଗୁଡ଼ା ବ୍ଲକରେ ବ୍ୟାନର ଲଗାଇ ଉପସ୍ଥିତି ଜାହିର କରିଥିଲେ। ସତ୍ୟତମ ସୂଚନା ଅନୁସାରେ ନିୟମଗିରି ଅଞ୍ଚଳର କିଛି ଡଙ୍ଗରିଆ କନ୍ଧ କଳାହାଣ୍ଡି ଜିଲ୍ଲାର ଗୋଟିଏ କମ୍ପାନୀକୁ ନିୟମିତ କାମ କରିବା ପାଇଁ ଯାଉଛନ୍ତି। ଏ ଯୁବକଙ୍କୁ କାମ କରିବା ପାଇଁ କମ୍ପାନୀ ନ ଯିବା ଲାଗି କୁହାଯାଉଛି। ଗାଁରେ ରହି ପାହାଡ଼ରେ ଚାଷ କରିବା ପାଇଁ ଚାପ ପକାଯାଉଛି। କେଶରପାଡ଼ି, ଶେରକାପାଡ଼ି, ବାଟୁଡ଼ି, ଖାମ୍ବେସି, ଜାରପା ଆଦି ଗାଁର ଯୁବକଙ୍କୁ ଗାଁ ବାହାରକୁ ନ ଯିବା ପାଇଁ ନକ୍ସଲ ବାରମ୍ବାର ଦାବି କରୁଛନ୍ତି। ଭୟରେ ଡଙ୍ଗରିଆ ଯୁବକ ମୁହଁ ଖୋଲୁନାହାନ୍ତି। ତେବେ ଡଙ୍ଗରିଆ ଗାଁଗୁଡ଼ିକରେ ନକ୍ସଲଙ୍କର ଏଭଳି ବାରଣ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାଷ କଲେ ଆମକୁ କ'ଣ ମିଳୁଛି ବୋଲି ପ୍ରଶ୍ନ କରିବା ସହିତ କାମକୁ ଯିବା ଲାଗି ରଖିଛନ୍ତି। ସେହିପରି ଏବେ ମଧ୍ୟ ନକ୍ସଲଙ୍କୁ କିଛି ଗ୍ରାମବାସୀ ପୂର୍ଣ୍ଣ ସମର୍ଥନ କରୁଥିବା ଜଣାପଡ଼ିଛି। ସୀମାଞ୍ଚଳ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଡଙ୍ଗରିଆଙ୍କୁ ଗାଁ ବାହାରକୁ ଯିବା ପାଇଁ ବାରଣ କରାଯାଉଛି। 15 ବର୍ଷ ତଳେ ସମ୍ପୂର୍ଣ୍ଣ ନିୟମଗିରି ଅଞ୍ଚଳକୁ ଅକ୍ତିଆର କରିଥିଲେ ନକ୍ସଲ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ନକ୍ସଲ ଦମନ ଅଭିଯାନ ଜାରି ରହିଛି, ଏହାର ଭିତରେ ଇଏ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଯୋଉ ମୁନିଗୁଡ଼ା ଆଉ କଲ୍ୟାଣସିଂହପୁର ଅଞ୍ଚଳରେ ଯୋଉ ନିୟମଗିରି ରହିଛି, ସେଇ ନିୟମଗିରି ଅଞ୍ଚଳର ନକ୍ସଲ ପ୍ରତିହତ କରିବା ପାଇଁ ମୁନିଗୁଡ଼ା ଠାରେ ଏକ ସିଆରପିଏଫ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆଉ ନକ୍ସଲ କାର୍ଯ୍ୟକଳାପ ଆସ୍ତେ ଆସ୍ତେ କମି କମି ଆସିଥିଲା। ଆଉ ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ କମି ଯାଇଥିଲେ ମଧ୍ୟ କିଛି ଦିନ ହେଲା ପୁଣି ଆଉ ଥରେ ସେଇ ନକ୍ସଲ ମାନଙ୍କ ଗତିବିଧି ସେମାନେ ଜାହିର କରୁଛନ୍ତି, ଉପସ୍ଥିତି ଜାହିର କରୁଛନ୍ତି। ଗତ 2 ଦିନ ତଳେ ତେଲେଙ୍ଗାପଦର ଛକ ନିକଟରେ ଏକ ମାଓ ପୋଷ୍ଟର ବ୍ୟାନର ମରାଯାଇଥିଲା। ତେଣୁ ଏଥିରୁ ଜଣାପଡୁଛି ଯେ ସେମାନେ ପୁଣି ନକ୍ସଲ ଫେରିଥିବା ଜଣାପଡୁଛି। ଆଉ ଯାହାଫଳରେ କି ଅଞ୍ଚଳରେ କିଛି ଭୟର ବାତାବରଣ ଦେଖାଯାଉଛି। ଆଉ କିଛି ଯୋଉ ଅଞ୍ଚଳକୁ ଅଧିକାରୀମାନେ ବାରମ୍ବାର ଗସ୍ତ କରୁଥିଲେ, ସେ ବର୍ତ୍ତମାନ ସେଇ ଅଧିକାରୀମାନଙ୍କୁ ମଧ୍ୟ ଗସ୍ତ ଉପରେ ରୋକ ଆସିବ, ଯାହାଫଳରେ କି ସେଇ ଅଞ୍ଚଳରେ ଯୋଉ ରାସ୍ତା ଆଉ ବିଭିନ୍ନ ଯୋଉ ଉନ୍ନତିମୂଳକ କାର୍ଯ୍ୟ ହଉଥିଲା, ତାହା ମଧ୍ୟ ବର୍ତ୍ତମାନ ଠପ୍ ହେବାକୁ ବସିବ। ତେଣୁ ଏଇ ଯୋଉ ନକ୍ସଲ ମାନଙ୍କର ଯୋଉ ଗତିବିଧି ବଢିବା ଦ୍ଵାରା ସେଇ ଅଞ୍ଚଳର ଯୋଉ ପ୍ରଗତି ହଉଥିଲା, ସେ ପ୍ରଗତି ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଆଉ କିଛି ଯୁବକ ବାହାରକୁ ଯିବା ପାଇଁ ଯୋଉ ଦାଦନ ଖଟିବାକୁ ଯାଉଥିଲେ, କାମ କରିବା ପାଇଁ ଯାଉଥିଲେ, ସେମାନେ ବର୍ତ୍ତମାନ ଗାଁ ବାହାରକୁ ଯିବା ପାଇଁ ଡରୁଛନ୍ତି। ଆଉ ସେମାନେ ବର୍ତ୍ତମାନ ଗାଁରେ ରହି କାମ କରିବା ପାଇଁ ସେମାନଙ୍କୁ କୁହାଯାଉଛି, ଯାହାଫଳରେ କି ସେମାନେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। କିନ୍ତୁ କିଛି ଅଛନ୍ତି, ମାନେ ଗାଁବାସୀ ଅଛନ୍ତି, ଯୋଉମାନେ କି ନକ୍ସଲକୁ ମଧ୍ୟ ସମର୍ଥନ କରୁଛନ୍ତି, ଯାହାଫଳରେ ସେମାନେ ସେ ଅଞ୍ଚଳରେ, ଯେହେତୁ ନିୟମଗିରି ଏକ ବିରାଟ ଅଞ୍ଚଳ, ତିନୋଟି ପଞ୍ଚାୟତ ବ୍ଲକ ମୁନିଗୁଡ଼ା, ବିଷମକଟକ ଓ କଲ୍ୟାଣସିଂହପୁର, ଏଇ ତିନୋଟି ବ୍ଲକକୁ ପ୍ରାୟ 60 କିଲୋମିଟର, 70 କିଲୋମିଟର ଅଞ୍ଚଳର ଯୋଉ ଅଛି ନିୟମଗିରି ଅଛି, ସେଇ ଅଞ୍ଚଳକୁ ସେମାନଙ୍କ ପାଇଁ ସୁବିଧା ରହୁଛି। ତେଣୁ ସେମାନେ ପୁଣି ଥରେ ଫେରିଥିବା ଯାହା ସୂଚନା ମିଳୁଛି ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ।